ଭଦ୍ରକ ରେଳ ଷ୍ଟେସନ ଚରମ୍ପାଠାରେ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ଏବଂ ସନ୍ତାଗାଛି ତିରୁପତି, ସନ୍ତାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବ 2 ମାସ ଠିକ୍ 7 ତାରିଖରେ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଥିଲା। ପରେ ରେଳ ବିଭାଗୀୟଙ୍କ ପ୍ରତିଶ୍ରୁତି ପରେ ରେଳ ରୋକ ହଟିଥିଲା। ଫେବୃଆରୀ 7 ତାରିଖରେ ହୋଇଥିବା ରେଳ ରୋକରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଟେଣ୍ଡର ପ୍ରକ୍ରିୟା ଫେବୃଆରୀ 28 ତାରିଖରେ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ସହ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହଣି ନେଇ ରେଳ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ପଦକ୍ଷେପ ନେଇ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କିନ୍ତୁ ରେଳ ବିଭାଗର ଏସବୁ ମିଥ୍ୟା ଓ କପୋଳକଳ୍ପିତ ପ୍ରତିଶ୍ରୁତି, ଦେଇଥିବା ପ୍ରତିଶ୍ରୁତିର କାର୍ଯ୍ୟାନୁଷ୍ଠାନ ପାଣିର ଗାର ସଦୃଶ୍ୟ। କିନ୍ତୁ ଇତିମଧ୍ୟରେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ କରାଯାଇଛି। ଏହି ସବୁ ଏକ୍ସପ୍ରେସ୍ ଅନ୍ୟ ସବୁ ଷ୍ଟେସନରେ ରହୁଥିବା ବେଳେ ଭଦ୍ରକ ପରି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ଏଗୁଡ଼ିକ ନ ରହିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭେଲ କ୍ରସିଂ ଠାରେ ଫ୍ଲାଇଂ ଓଭର ବ୍ରିଜଟିଏ ନଥିବାରୁ ଉଭୟ ପାର୍ଶ୍ୱର ଶହ ଶହ ଜନସାଧାରଣ ଜରୁରୀକାଳୀନ ପରିସ୍ଥିତିରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାକି ରେଳ କର୍ତ୍ତୃପକ୍ଷଙ୍କୁ ଏ ନେଇ ବାରମ୍ବାର ଜଣାଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।